ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ମିଠା ହେବା ସତ୍ତ୍ୱେ ବଜାରରେ ମିଳେ ନାହିଁ? କେଉଁ ଫଳ ମିଠା ହେବା ସତ୍ତ୍ୱେ ବଜାରରେ ମିଳେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପେକ୍ଷାର ଫଳ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେମାନେ କହିଥାନ୍ତି ଅପେକ୍ଷାର ଫଳ ମିଠା। ତେବେ ଆମେ ଯେଉଁଟାକି ଢଗ ଅନୁସାରେ ଫଳ ମିଠା ହେଲେ ମଧ୍ୟ ବଜାରରେ ଏହା ମିଳିନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 2Kର ଅର୍ଥ କ'ଣ? 2Kର ଅର୍ଥ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି 2000। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, କେର ଅର୍ଥ ଯାହାକି ହଜାରେ କହିବା। ତେବେ କେରେ ଆପଣ ତିନିଟା ଶୂନ ଏଡ଼୍ କରିଦେବେ। ଆପଣ କେଉଁଠି ବି ୟୁଟ୍ୟୁବରେ ମଧ୍ୟ ଭ୍ୟୁଜ୍ ଦେଖୁଛନ୍ତି, କାହାର 10K ରହିଥାଉଛି, ତେବେ ସେଠି ତାର 10,000 କହିବା। କେ ଅର୍ଥ ତିନିଟା ଶୂନ ଏଡ଼୍ କରିଦେବେ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳରେ ଫ୍ରି ହିଟ୍ ସମୟରେ ଷ୍ଟମ୍ପ ଆଉଟ୍ ହୋଇଥାଏ କି ନାହିଁ? କ୍ରିକେଟ ଖେଳରେ ଫ୍ରି ହିଟ୍ ସମୟରେ ଷ୍ଟମ୍ପ ଆଉଟ୍ ହୋଇଥାଏ କି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହଁ, ହୋଇଥାଏ। କାରଣ ଦେଖନ୍ତୁ, ଫ୍ରି ହିଟ୍ ସମୟରେ ଯାହାକି ଆପଣ ଯାହାକି ଓନ୍ଲି ଯେଉଁଟାକି LBW କିମ୍ବା ଯେଉଁଟାକି ୱିକେଟକୁ ଆପଣ ଡାଇରେକ୍ଟ ୱିକେଟକୁ ହେଲା ହେବେନି କିମ୍ବା କ୍ୟାଚ୍ ଆଉଟ୍ ହେବେନି, ବଟ୍ ରନ୍ ଆଉଟ୍ ଏବଂ ଷ୍ଟମ୍ପ ଆଉଟ୍ ଆପଣଙ୍କୁ ଆଉଟ୍ ଦିଆଯିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଧନୀ ଗରିବ ସମସ୍ତେ ହାତରେ ପ୍ଲେଟ୍ ଧରି ଛିଡ଼ା ହୋଇଥାନ୍ତି? କେଉଁଠାରେ ଧନୀ ଗରିବ ସମସ୍ତେ ହାତରେ ପ୍ଲେଟ୍ ଧରି ଛିଡ଼ା ହୋଇଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁପଚୁପ୍ ଦୋକାନ ଆଗରେ। ଠିକ୍ ଅଛି, ଗୁପଚୁପ୍ ଦୋକାନରେ ସେ ଧନୀ ହେଉ କିମ୍ବା ଗରିବ ହେଉ, ସମସ୍ତେ ଯେଉଁମାନେ ବି ଖାଇବାକୁ ଆସିଥାନ୍ତି, ସମସ୍ତେ ଯେଉଁକି ହାତରେ ପ୍ଲେଟ୍ ଧରି ଛିଡ଼ା ହେବାକୁ ବାଧ୍ୟ ହୁଅନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅମରାବତୀ ବୌଦ୍ଧ ସ୍ତୂପ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅମରାବତୀ ବୌଦ୍ଧ ସ୍ତୂପ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ତେବେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅମରାବତୀ ବୌଦ୍ଧ ସ୍ତୂପ ଯାହାକି ଆମର ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।